ଦେଖନ୍ତୁ, ନବୀନ ଓଡ଼ିଶା ଗୋଟେ ସରକାରଙ୍କର ମିଶନ। ସେ ମିଶନରେ ଆମେ ଜାଣିଛେ ପ୍ରାୟ 3200 କୋଟି ଟଙ୍କାରୁ ଅଧିକ ନବୀନ ଓଡ଼ିଶା ପାଇଁ ବା ଆପଣଙ୍କର ନବୀନ ଓଡିଶା ମିଶନ ଅଣ୍ଡରରେ 3200 କୋଟିରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ଏବଂ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ପାଖାପାଖି ଟଙ୍କା ଦିଆଯାଇଛି। ସେଥିରେ ଆପଣଙ୍କର ସେଠି ଯେଉଁ ଆପଣଙ୍କର ବିଭିନ୍ନ ପ୍ରୋଜେକ୍ଟ, ଉନ୍ନୟନମୂଳକ ଯେଉଁ ପ୍ରକଳ୍ପ ରହିଛି, ସେଗୁଡ଼ାକ କାର୍ଯ୍ୟକାରୀ ହେବ। ବିଶେଷ କରିକି ଆପଣଙ୍କର କମ୍ୟୁନିଟି ହଲ୍ ହେଉ, ସ୍କୁଲ ବିଲ୍ଡିଂ ଇତ୍ୟାଦି ହେଉ, କିମ୍ବା ଯେଉଁ ପ୍ଲେସେସ୍ ଅଫ୍ ଆପଣଙ୍କର ଓରସିପ୍ ରହିଛି ବା ମାନେ ପୂଜା ଅର୍ଚ୍ଚନାର ଯେଉଁ ପୀଠ ରହିଛି ତାର ଉନ୍ନତିକରଣ ହେଉ, ଏମିତି ବିଭିନ୍ନ କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଦିଆଯାଇଛି। ତ ଏ ଯେଉଁ ଯଦି ଇଲେକ୍ସନ୍ ପୂର୍ବରୁ ଯେତେବେଳେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନିଆଯିବ, ନିଶ୍ଚିତ ଭାବରେ ସରକାର ଲୋକମାନଙ୍କ ପାଇଁ ଅଛି ବୋଲି ଗୋଟାଏ ଜଣାପଡ଼ିବ ଏବଂ ଲୋକମାନେ ସରକାରଙ୍କ ପ୍ରତି ଅଧିକ ଟିକେ ତାଙ୍କର ଇନକ୍ଲାଇନେସନ୍ ବା ଅବଢଳନ ଆସିବ ଏବଂ ସେଇଟା ଭୋଟରେ ଅଧିକ ପରିମାଣରେ ରୂପାନ୍ତରିତ ହେବ। ତ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆପଣ ଦେଖିବେ ଭି.କେ. ପାଣ୍ଡିଆନଙ୍କୁ ଆପଣଙ୍କର ନବୀନ ଓଡ଼ିଶାର ଅଧ୍ୟକ୍ଷ କରାଯାଇଛି ଏବଂ ସେ 5T ଯେଉଁ ରହିଛି ଇନିସିଏଟିଭ୍, ଆପଣଙ୍କର ଟ୍ରାନ୍ସଫର୍ମେସନାଲ ଇନିସିଏଟିଭ୍, ତାର ମଧ୍ୟ ଅଧ୍ୟକ୍ଷ କରାଯାଇଛି। ତ ଅର୍ଥାତ୍ 5Tକୁ ସଂଯୋଗ କରିକିରି ଆପଣଙ୍କର ନବୀନ ଓଡ଼ିଶାର ଯେତେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସିଏ ତାକୁ ସଫଳ କରିବା ପାଇଁ ଚେଷ୍ଟା କରିବେ ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ାକ ସଫଳତା ସରକାରଙ୍କୁ ମାନେ ନିର୍ବାଚନିକ ସଫଳତା ଆଣିଦେବ। ସେଇଥିପାଇଁ ଆର ଗୋଟେ ବଡ଼ ପ୍ରମୁଖ ଭୂମିକା ରହିଛି। Realizing that part of the story, ତାଙ୍କୁ ଆପଣଙ୍କର 5Tର ଆପଣଙ୍କର ଅଧ୍ୟକ୍ଷ କରାଯାଇଛି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ପାଇଁ ଭୋଟ ଟାଣିବା ପାଇଁ ଗୋଟେ ବଡ଼ ସାହାଯ୍ୟକାରୀ ଗୋଟେ କହିପାରିବା, ଏଇଟା ଗୋଟେ ପଦକ୍ଷେପ ହେବ।